ଆଉ ରାସ୍ତାରେ ଝୁଣ୍ଟିବେନି ଦୃଷ୍ଟିହୀନ, ଠିକଣା ଜାଣିବାରେ ହେବନି ଅସୁବିଧା। ଏହାର ସମାଧାନର ସୂତ୍ର ତିଆରି କରିଛନ୍ତି ଯୁବ ଇଞ୍ଜିନିୟର ଆଶିଷ ମହାନା। ଦୃଷ୍ଟିହୀନଙ୍କ ପାଇଁ ନିର୍ମାଣ କରିଛନ୍ତି ସ୍ମାର୍ଟ ଷ୍ଟିକ୍। ଏହି ଷ୍ଟିକ୍ ନେଇ ରାସ୍ତାରେ ଯିବାବେଳେ 5 ଫୁଟ ପୂର୍ବରୁ କୌଣସି ଖାଲ କିମ୍ବା ପଥର ଥିଲେ ମିଳିଯିବ ସୂଚନା। ଷ୍ଟିକ୍ ଭାଇବ୍ରେଟ୍ କରି ବ୍ୟକ୍ତିଙ୍କୁ ସଚେତନ କରିବ। ଏହା ସହ ଶବ୍ଦ କରି ଦେବ ଆଗୁଆ ସୂଚନା। ସେତିକି ନୁହେଁ, ଏହି ଷ୍ଟିକ୍ରେ ଜିପିଏସ୍ ଲାଗିଥିବାରୁ ଠିକଣା ଖୋଜିବାରେ ଆଉ ଅସୁବିଧା ହେବନି। ଦୃଷ୍ଟିହୀନଙ୍କ ପାଇଁ ଏହା ବରଦାନ ସାଜିବ ବୋଲି କହିଛନ୍ତି ସମ୍ବଲପୁର ଯୁବ ଇଞ୍ଜିନିୟର ଆଶିଷ ମହାନା।
ବ୍ଲାଇଣ୍ଡ ପିପୁଲ ମାନଙ୍କର ତାଙ୍କର ଡିପେଣ୍ଡେନ୍ସିଟା କମାବାର ଲାଗି ଏଇଟା ଆମେ କରିଛେ। ଗୋଟେ ଇନଡୋର ଡିଭାଇସ୍ ଅଛି ଆଉ ଗୋଟେ ଆଉଟଡୋର ଡିଭାଇସ୍ ଅଛି। ଆଉଟଡୋର ଡିଭାଇସ୍ରେ ଯେନ୍ଟାକି ସେମାନେ ବାହାରେ ଯାଉଛନ୍, ନର୍ମାଲ ଷ୍ଟିକ୍ରେ ସେନ ଆପଣଙ୍କର ଅବଷ୍ଟିକଲ ସେନ୍ସର ମୁଇଁ ଲଗେଇ ଦେଇଛେ, ଯାହାଦ୍ୱାରା କି ସେମାନେ ଗଲା ଆସିଲା ବେଳକେ ଯଦି କେନ୍ସି ଅବଷ୍ଟିକଲ ଆଉଛି, ତାକେ 5 ଫୁଟ ଦୂରରୁ ସେମାନେ ଜାଣିପାରିବେ। ଆଉ ଗୋଟେ ଯେନ୍ ଅଛି, ସେମାନେ ଜିପିଏସ୍ ବି ଲାଗିଛେ, ଯାହାଦ୍ୱାରା କି ଯଦି ସେମାନେ କେବେ ମିସିଂ ହେଇଯାଉଛନ୍, ତ ଘରର ଲୋକ ତାକେ ଟ୍ରାକ୍ କରିପାରିବେ ସେ ଏକ୍ଜାକ୍ଟଲି କେନ ଅଛନ୍।
ସମ୍ବଲପୁର ଜିଲ୍ଲା ରମ୍ପେଲା ଗାଁର ଆଶିଷ ମହାନା ହିଣ୍ଡାଲକୋରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି। ଫୁର୍ସତ ପାଇଲେ ନିଜର ଟେକ୍ନିକାଲ ଲ୍ୟାବ୍ରେ ନୂଆ ନୂଆ ଜିନିଷ ଉଦ୍ଭାବନ କରିବାରେ ଲାଗିପଡ଼ନ୍ତି। ତାଙ୍କ ଦ୍ୱାରା ନିର୍ମିତ ସ୍ମାର୍ଟ ଷ୍ଟିକ୍ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଥିପାଇଁ ଆଶିଷଙ୍କୁ ଭୁବନେଶ୍ୱରରୁ ଡକରା ଆସିଛି। ଭିନ୍ନକ୍ଷମ କମିଶନର ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆଶିଷଙ୍କ ଘରକୁ ଯାଇ ସ୍ମାର୍ଟ ଷ୍ଟିକ୍ ଡେମୋ ଦେଖିଛନ୍ତି। ଖୁବ୍ ଶୀଘ୍ର ଭୁବନେଶ୍ୱର ଯାଇ ରାଜ୍ୟ ଭିନ୍ନକ୍ଷମ କମିଶନରଙ୍କଠାରେ ଏହାର ଡେମୋ ଦେବେ ଆଶିଷ।
ଆମ SSCPD, ଆମ ଡାଇରେକ୍ଟର ଯେନ୍ ଅଛନ୍ତି, ଆମ ସାର୍, ଆମ ବିଷ୍ଣୁପଦ ସାର୍, ସେ କହିଛନ୍ତି ଆମର ଆଶିଷ ମହାରଣା ଯିଏ ଅଛନ୍ତି ତାଙ୍କୁ ଧରି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମ ସୋମବାର ଦିନ ଭୁବନେଶ୍ୱର ତାଙ୍କୁ ଧରିକି, ତାଙ୍କ ଡିଭାଇସ୍ ଧରିକି ଯିବ ଭୁବନେଶ୍ୱର।
ପୂର୍ବରୁ ସ୍ମାର୍ଟ ହେଲମେଟ୍ ଏବଂ ଭିକ୍ଟିମ୍ ଲୋକେସନ ଡିଟେକ୍ସନ ତିଆରି କରି ପ୍ରଶଂସିତ ହୋଇଛନ୍ତି ଆଶିଷ। ସମ୍ବଲପୁର ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।